ଜୟଜଗନ୍ନାଥ ବନ୍ଧୁ, ବିଭିନ୍ନ ସୋସିଆଲ ମିଡ଼ିଆରୁ ଆମେ ଶୁଣିବାକୁ ପାଇଲୁ ସାଲେପୁର ବାଲିସାହିରେ ସତ୍ୟଯୁଗର ଗୟା ତୁଳସୀ ବିଦ୍ୟମାନ। ହାରାହାରି 100 ଫୁଟ ଲମ୍ବ ଏବଂ 10 ଫୁଟ ଗୋଲେଇର ସେହି ତୁଳସୀ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆସନ୍ତୁ ବନ୍ଧୁ, ସାଲେପୁର ବାଲିସାହିର ସେଇ ଗୟା ତୁଳସୀର ଦର୍ଶନରେ ଯିବା। ଅନେକଙ୍କ ମତ ଏହା ଗଙ୍ଗା ତୁଳସୀ, କିନ୍ତୁ ପ୍ରକୃତ ସତ୍ୟ କ'ଣ ତାହା ଏବେ ବି ରହସ୍ୟାବୃତ। ସେ ଯାହା ହେଉ, ଆଜି ଏକ ପାବନ ଦିବସରେ ଆମେ ଯିବା, ସେଇ ତୁଳସୀର ଦର୍ଶନ କରିବା ଏବଂ ସେଠି ଅନେକ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମତାମତ ନେବା। ଆସନ୍ତୁ ବନ୍ଧୁ, ସେଇ ତୁଳସୀର ଦର୍ଶନରେ ଯିବା। ଜୟଜଗନ୍ନାଥ ବନ୍ଧୁ, ଆମେ ରାଘବପୁର ସାଲେପୁର ବାଲିସାହିର ସେ ଯେଉଁ ସତ୍ୟଯୁଗର ଗଙ୍ଗା ତୁଳସୀ, ଆମେ ସେଇଠି ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ, ତୁଳସୀ ଗଛ ଆପଣ ଦେଖିଥିବେ 2 ଫୁଟ, 2.5 ଫୁଟ କି 3 ଫୁଟ, କିନ୍ତୁ ଏଇ ଯେଉଁ ତୁଳସୀ ଗଛ 100 ଫୁଟର ତୁଳସୀ ଗଛ। ଆଜି ସେଇ ପୀଠରେ ଆମେ ଆସି ପହଞ୍ଚିଛୁ। ଏଠି ଶ୍ୱେତନାଗ ବାସ କରନ୍ତି। ଇଏ ହେଉଛି ବଡ଼ ପ୍ରମାଣ, ଇଏ ହେଉଛି ବଡ଼ ପ୍ରମାଣ। ଏଠି ଜଣେ ମା ଅଛନ୍ତି, ଆମକୁ ସେଇ ତୁଳସୀ ବିଷୟରେ ଆଉ ଟିକେ କହିବେ। ସତ୍ୟ ଯୁଗର ତୁଳସୀ କଥା ଆମେ କହୁଥିଲୁ, ସେଇ ତୁଳସୀ ଦେବୀଙ୍କ ପାଖରେ ମା ପୂଜାରୁଜା କରନ୍ତି। ଆସନ୍ତୁ ତାଙ୍କଠାରୁ ଏଇ ତୁଳସୀ ବିଷୟରେ ଆଉ କିଛି ଶୁଣିବା। ମା, ଜୟଜଗନ୍ନାଥ।
ଜୟଜଗନ୍ନାଥ।
ଆପଣ ଏଇ ଯେଉଁ ତୁଳସୀ ବୃକ୍ଷର ସେବା କରୁଛନ୍ତି ଏବଂ ଆକୁ ଗଙ୍ଗା ତୁଳସୀ ବୋଲି କୁହାଯାଉଛି, ଆଉ ରୁକ୍ମିଣୀ ତୁଳସୀ, ତାଙ୍କର ଅନ୍ୟ ଗୋଟିଏ ନାଁ ରୁକ୍ମିଣୀ ତୁଳସୀ।
ଆଜ୍ଞା।
ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ ପଚାରିଛି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଜାଣିବେ। ଆପଣ କୁହନ୍ତୁ, ଏ ତୁଳସୀ ବିଷୟରେ ଆଉ କିଛି କୁହନ୍ତୁ।
ଆମର ପ୍ରଭୁ ନୃସିଂହନାଥ
ସାଲେପୁରର ବାଲିସାହିର ଏଇ ଯେଉଁ 100 ଫୁଟର ସତ୍ୟଯୁଗର ତୁଳସୀକି ଦର୍ଶନ କରନ୍ତୁ। ଏଠି ଅନେକ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି। ଆଉ ଏ ପ୍ରାୟ 100 ଫୁଟର ଏ ତୁଳସୀ, ଯାହାକି ପ୍ରକୃତରେ ବିରଳ।
ଗୁରୁବାର ଏକାଦଶୀ ହେଇଥାଏ। ପ୍ରଭୁ ନିଜେ ଆସିକି ଯେ ମୋତେ ନେଇକି ଆସିଲେ ଏ ତୁଳସୀ ବୃକ୍ଷ ପାଖକୁ, କହିଲେ ମା ଆଉ ଗୋଟେ ଜାଗାକୁ ଯିବା। ମୁଁ କହିଲି ଆପଣଙ୍କ ସାଙ୍ଗରେ କେଉଁଠିକି ଯିବି? ମୁଁ କହିଲି ତମେ କିଏ ମୁଁ ଜାଣିପାରୁନି। ନା ଆରେ ମୋ ନାଁ ହେଉଛି ନୃସିଂହ, ତୁ ମୋ ସାଙ୍ଗରେ ଆ। ମୁଁ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ଆସିଲି, ମୋତେ ଗଛ ଚିହ୍ନଟ କଲେ ଯେ ଇଏ ହେଉଛି ସତ୍ୟ ଯୁଗର ତୁଳସୀ। ଏଇ ତୁଳସୀ ନେଇକି ପୁରୀ କ୍ଷେତ୍ରକୁ ଗଲେ ଯେ ଜଗନ୍ନାଥ ବଳଭଦ୍ର ସେ ତାଙ୍କର ଚଚିକା ଭେଷ ହେଇ ସୁନାବେଶ ହେବେ।
ତାପରେ ମା କୁହନ୍ତୁ।
ତାପରେ ଏଠି ଆମେ ଯେତେବେଳେ ନିର୍ଦ୍ଦେଶ ହେଲା, ମୋ ସ୍ୱାମୀ କହିଲି, ମୁଁ କହିଲି ଆଉ ଏମିତି ସବୁ ହେଇଛି, କ'ଣ କେମିତି କ'ଣ କରିବା? ସେ ନିଜେ ବି ପ୍ରମାଣ ପାଇଲେ, ତୁଳସୀ ପତ୍ର ବେଲପତ୍ର ମୋ ହାତରେ ଠାକୁରେ ଦେଇଥିଲେ। ତାପରେ ସିଏ ବି ମୋତେ କହିଲେ ତମେ ଆମ ପାଖରେ ତ ପଇସା ପତ୍ର ନାହିଁ ମା, ତମେ କେମିତି ମାଗୁଣି କରିକି ଯିବା। ମାଗୁଣି କରୁଛି, 3 ବର୍ଷ ହେଲାଣି ଏଠିକି ଆସୁଛୁ ଯେ ମାଆଙ୍କର ସେବା କରି ପୁରୀ ନେଇକି ଯାଉଛୁ। ପୁରୀରେ ଯାଇକି ଠାକୁର ଚଚିକା ଭେଷ ହେଇସାରିଲା ପରେ ସୁନାବେଶ ହେଉଛନ୍ତି। ସେଇ କାଳୁ ଆମର ଚାଲିଛି ଯେ ଆଜିକି 3 ବର୍ଷ ହେଲାଣି। ଏ ବର୍ଷ ଗୋଟିଏ ସଂକ୍ରାନ୍ତି ଦିନକୁ ଗୋଟିଏ ଭକ୍ତ କହିଲା, ମା ସେ ଜାଗାରେ ଆମେ ଟିକେ ହରିନାମ କରିବା।
ହରିନାମ କରିବା ପୂର୍ବରୁ ଏ ତ ଜଙ୍ଗଲ ଥିଲା, ଆକୁ ସବୁ ସଫାସଫି କଲୁ। ବହୁତ ଭକ୍ତମାନେ ଏଠି କହିଲେ, ମା ତମେ ସେଠି ପଶନା, ଆଉ ନାଗ ସାପ ଅଛନ୍ତି, ଆଉ ସିଏ କାଳେ କ'ଣ କରିବେ ନା। ଆମେ ଭୟ ନ କରି ମାଆଙ୍କୁ ଜଣେଇକି, ମା ଦେଖ, ତମର ଯେତେବେଳେ ଯାଇ ଠାକୁରଙ୍କ ମସ୍ତକରେ ଚଢ଼ୁଛ, ଆପଣ ଯଦି ଡରେଇବେ ଆମେ ଏଠି ସଫା କରିବୁ କେମିତି? ଯାହା ହଉ ତ ଆମେ ସଫା କଲୁ। ସଫା କରି ସାରିକି ସଂକ୍ରାନ୍ତି ଦିନ ଏଠି ଆମର ଯେମିତି ହଁ, କଳସ ଯାତ୍ରା ହୋମ ହେଲା ଯେ ସେଇ ସଂକ୍ରାନ୍ତିରୁ ଏଠି ଚାଲିଛି।
ହୋମ ହେଲା।
ତାପରେ ଭକ୍ତମାନଙ୍କର ଭିଡ଼ ନାଗିଛି, ମାଆଙ୍କୁ ଦେଖିବାକୁ ଆସୁଛନ୍ତି, ବହୁତ ବହୁତ ବାଟରୁ ବି ଆସିଲେଣି। ଯାହା ହଉ ମାଆଙ୍କର ଦୟା, ପିଲାମାନଙ୍କୁ ଆଣିକି ଏଠି ପହଞ୍ଚଉଛନ୍ତି। ଆଉ ମୋର ଟିକେ ଏତିକି ଅନୁରୋଧ, ଆମର ପୁରୀରେ ଯେଉଁ ସେବକାରୀ ସବୁ ଅଛନ୍ତି, ପଣ୍ଡା ପୁଅ, ଆମର ଦଇତାପତି ପୁଅ, ଆମର ପୁରୀ ରାଜା ସିଏ ଗୋଟିଏ ପୁଅ, ଏମାନେ କେମିତି ଟିକେ ଆସିଲେ ଏଠିକି ଆମକୁ ଟିକେ ଭଲ ହୁଅନ୍ତା। ଯେ ଏଠି ଯେତେବେଳେ ତାଙ୍କର ଯଜ୍ଞ ହୋମ ହେଇକି ଯାଉଛି, ମୁଁ ଖାଲି ଏତିକି ତାଙ୍କୁ ଅନୁରୋଧ କରୁଛି ଯେ ସେ ପିଲା ଆସିକି ଟିକେ ଏଠି ଯେତେବେଳେ ଆମର ଗୁରୁ ଭାଇମାନେ ସେମାନେ ଏ ଜାଗାରେ ଆସି ପହଞ୍ଚିଲେ ମୋତେ ଟିକେ ମନଟା ଧନ୍ୟ ଲାଗିବ।
2022 ମସିହାରୁ ଏ ଯେଉଁ ତୁଳସୀ ଯାଇକିରି ଜଗନ୍ନାଥ ନନ୍ଦିଘୋଷ ରଥରେ ଥିଲାବେଳେ ଲାଗି ହେଉଛି।
ଆଜ୍ଞା।
2022 ମସିହାରୁ। ହଉ। ଏଠି ଯେଉଁ ଶ୍ୱେତନାଗ ଅଛନ୍ତି, ତାଙ୍କ ପାଇଁ କ୍ଷୀର ଆଉ ହଳଦୀ ପାଣି ସେ ମା ଏଠି ପ୍ରତ୍ୟେକ ଦିନ ସମର୍ପଣ କରନ୍ତି। ଏଇ 2-3 ଦିନ, ଏଇ 20 ତାରିଖରେ ଗୋଟେ ବିଚିତ୍ର ଘଟଣା ଏଠି ଘଟିଲା। ଖୁବ୍ ଜୋରରେ ଝଡ଼ ବର୍ଷା ଆସିବା ସମୟରେ ଏଇ ଯେଉଁ ଆଶ୍ରମରେ କିଛି ଭକ୍ତ ଆଶ୍ରୟ ନେଇଥିଲେ। ଖୁବ୍ ଜୋରରେ ଘଡ଼ଘଡ଼ି ହେଲା, କିନ୍ତୁ ଏଇ ବାଟ ଦେଇକରି ଗଲା, ସେ ନିକଟରେ ଗୋଟା ତାଳ ଗଛ ଅଛି, ତାକୁ ପୋଡ଼ି ଦେଇଛି, କିନ୍ତୁ ମାଆଙ୍କ ନିକଟ ଦେଇଗଲା। ସେମାନେ ଏଠି 6-7 ଜଣ ଥିଲେ ଏବଂ ସୁରକ୍ଷିତ ଭାବରେ ରହିଲେ। ଆଠାରୁ ବଡ଼ ପ୍ରମାଣ ଆଉ କ'ଣ? ସାଲେପୁରର ବାଲିସାହିର ଏଇ ଯେଉଁ 100 ଫୁଟର ସତ୍ୟଯୁଗର ତୁଳସୀକି ଦର୍ଶନ କରନ୍ତୁ। ଏଠି ଅନେକ ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି। ଆଉ ଏ ପ୍ରାୟ 100 ଫୁଟର ଏ ତୁଳସୀ, ଯାହାକି ପ୍ରକୃତରେ ବିରଳ। ସାଲେପୁର ବାଲିସାହିର ସେଇ ତୁଳସୀ ବୃକ୍ଷ ନିକଟରେ ଆଜି ଏକ ସୁନ୍ଦର ଦୃଶ୍ୟର ଅବଲୋକନ ହେଲା। ସେ ଦୃଶ୍ୟଟି ହେଉଛି ଏକ ଶ୍ୱେତବର୍ଣ୍ଣର ନାଗଜାତୀୟ ସର୍ପ ତୁଳସୀ ବୃକ୍ଷକୁ ପରିକ୍ରମା କରୁଛି। ସତରେ ବଡ଼ ବିଚିତ୍ର ଏବଂ ଆଚମ୍ବିତ ଏହି ଦୃଶ୍ୟ।